ପ୍ରକାଶ ପାଇଲା ଓସିଏସ ରେଜଲ୍ଟ 2021। ସୁଦେବ କୁମାର ପୃଷ୍ଟି ଟପ୍ପର, ଦ୍ୱିତୀୟରେ ସୁଚିସ୍ମିତା ପାଣିଗ୍ରାହୀ। ଟପ୍ 10ରେ 5 ପୁଅ, 5 ଝିଅ। ପ୍ରିଲିମିନାରୀ ପରୀକ୍ଷାର ରେକର୍ଡ 9.5 ମାସ ଭିତରେ ଓସିଏସ ରେଜଲ୍ଟ ପ୍ରକାଶ କରିଛି ଓପିଏସସି। ଉତ୍ତୀର୍ଣ୍ଣ 432 ଜଣଙ୍କ ମଧ୍ୟରେ ରହିଛନ୍ତି 164 ଜଣ ଛାତ୍ରୀ। ସମସ୍ତଙ୍କୁ ପଛରେ ପକାଇ 1 ନମ୍ବର ରାଙ୍କ ହାସଲ କରିଛନ୍ତି ସୁଦେବ କୁମାର ପୃଷ୍ଟି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଟାଙ୍ଗରପଡ଼ା ଗାଁର ସୁଦେବ ଏବେ ଭାରତୀୟ ବାୟୁସେନାରେ କାର୍ଯ୍ୟରତ। ଆଉ ଦ୍ୱିତୀୟ ରାଙ୍କରେ ଆସିଛନ୍ତି କନ୍ଧମାଳର ସୁଚିସ୍ମିତା ପାଣିଗ୍ରାହୀ। ଏ ଉତ୍ସବର ମାହୋଲ ଉପରେ ଟିକେ ନଜର ପକାନ୍ତୁ। ବେଡ୍ ଉପରେ ଚାଲିଛି ସେଲିବ୍ରେସନ। ଭଙ୍ଗା ହାତ ଆଉ ଭଙ୍ଗା ଗୋଡ଼ ସତ୍ତ୍ୱେ ଉତ୍ସାହର ମନ ଆକାଶରେ ଉଡୁଛି। କାରଣ ନିଜର ପ୍ରଥମ ପ୍ରୟାସରେ ସୁଚିସ୍ମିତା ଖାଲି ଓଏସ୍ କ୍ରାକ୍ କରିନାହାନ୍ତି, ବରଂ ଦ୍ୱିତୀୟ ରାଙ୍କ ହାସଲ କରି ଲେଖିଛନ୍ତି ଏକ ପ୍ରେରଣାଦାୟୀ କାହାଣୀ। ସୁଚିସ୍ମିତାଙ୍କ ସଫଳତମ ଅଧ୍ୟାୟରେ ଜୁଲାଇ 12 ଥିଲା କଳାଦିନ। ଓଏସ୍ ସାକ୍ଷାତ ପରୀକ୍ଷାକୁ ବାକି ଥାଏ 10 ଦିନ। ଠିକ୍ ଏହି ସମୟରେ ସୁଚିସ୍ମିତାଙ୍କର ପାଦ ଅଟକାଇବାକୁ ଉଦ୍ୟମ କରିଥିଲା ଦୁର୍ଘଟଣା। କାର୍ ଧକ୍କାରେ ତାଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ହାତ ସିନା ଭାଙ୍ଗିଗଲା, ହେଲେ ଭାଙ୍ଗି ନଥିଲା ସୁଚିସ୍ମିତାଙ୍କ ମନୋବଳ। ପ୍ରତିବନ୍ଧକକୁ ମୁକାବିଲା କଲେ, ହ୍ୱିଲ୍ ଚେୟାରରେ ଇଣ୍ଟରଭ୍ୟୁ ବି ଦେଲେ ଆଉ ବନିଗଲେ ଓଏସ୍ ଅଫିସର।
ପ୍ରଥମତଃ ବହୁତ ଖୁସି ଲାଗୁଛି କି ମୋର ରାଙ୍କ 2 ଆସିଛି। ଘର ଲୋକ ଆଉ ମୁଁ ବି ଆଶା ତ କରିଥିଲି କି କିଛି ଗୋଟେ ରାଙ୍କ ଆସିବ, କିନ୍ତୁ ଏତେ ଭଲ ରାଙ୍କ ଆସିବ ବୋଲି ମୁଁ ଭାବିନଥିଲି। 12 ତାରିଖ ଦିନ ଏଇଟା ଗୋଟେ ଦୁର୍ଘଟଣା ଘଟିଥିଲା, ମୋର ରୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ସେଇ ଟାଇମ୍ରେ ବହୁତ ମାନେ ଅବଭିୟସଲି ମୋତେ ମନୋବଳ ଟିକେ ଭାଙ୍ଗି ଯାଇଥିଲା, କିନ୍ତୁ ଘର ଲୋକ ଆଉ ସାଙ୍ଗସାଥିମାନେ ମୋର ମନୋବଳ ବଢ଼େଇଥିଲେ। ସେମାନେ ମୋତେ ହିମ୍ମତ ଦେଇଥିଲେ, ମୋତେ ମୋଟିଭେଟ୍ କରିଥିଲେ କି ନାଇଁ, ତୁ ଯାଇପାରିବୁ। ମୁଁ ହ୍ୱିଲ୍ ଚେୟାରରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି ଆଉ ଓପିଏସସି ଅଫିସରେ ମଧ୍ୟ ସେମାନେ ବହୁତ ସହଯୋଗ ମୋତେ ଯୋଗାଇ ଦେଇଥିଲେ।
ପ୍ରଣବ ରଞ୍ଜନ ସାହୁ 3 ନମ୍ବର ରାଙ୍କରେ ଆସିଥିବା ବେଳେ 4 ନମ୍ବରରେ ବୈଶାଖୀ ଲେଙ୍କା, 5 ନମ୍ବରରେ ଶ୍ୱେତାଲିନା ମହାନା, ଅଗ୍ନିଜା ଶିବଦତ୍ତା 6 ନମ୍ବର ରାଙ୍କରେ ରହିଛନ୍ତି। ସେହିଭଳି ସନ୍ତୋଷ କୁମାର ପାତ୍ର ସପ୍ତମ, ମୀମାଂସା ସାହୁ ଅଷ୍ଟମ, ବିନ୍ଦୁ ବଳୟ ରାଉତରାୟ ନବମ ଓ 10 ନମ୍ବର ରାଙ୍କରେ ରହିଛନ୍ତି ସୌମ୍ୟରଞ୍ଜନ ମହାପାତ୍ର। ଓସିଏସ୍ ପରୀକ୍ଷାରେ ରେକର୍ଡ କରିଛି ଓୟୁଏଟି। 21 ଜଣ ଫରେଷ୍ଟ୍ରି ଛାତ୍ରଛାତ୍ରୀ ଓଏସ୍ କ୍ରାକ୍ କରିଛନ୍ତି। କୃତି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସୁବିଧା ସୁଯୋଗକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହିତ ଲୋକଙ୍କ ଜୀବନ ପରିବର୍ତ୍ତନରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ପର୍ସନାଲିଟି ଟେଷ୍ଟ ମୋର ଟିକେ ସମସ୍ତଙ୍କୁ ଡିଫରେଣ୍ଟ ଥିଲା, କାରଣ ସମସ୍ତଙ୍କର 20-25 ମିନିଟ୍ ଯାଏ, ମୋର ଓନ୍ଲି 10 ମିନିଟ୍ସ ପାଇଁ ଥିଲା। ମୁଁ ଆସିକି କହିଥିଲି ଆଇଦର ବହୁତ ଭଲ ରାଙ୍କ ରହିବ, ନହେଲେ ମୁଁ ରହିବିନି ରାଙ୍କରେ, କାରଣ 10 ମିନିଟ୍ରେ କ'ଣ ମାନେ ମୁଁ ଜାଣିପାରିଲିନି ମୋତେ ଜଜ୍ କାହିଁ କଲେ। ମୁଁ କହୁଥିଲି, ମୁଁ ଭାବିଥିଲି ହେବ କି ନ ହେବ, ମୁଁ ଡାଉଟ୍ରେ ଥିଲି। ବହୁତ ଖୁସି ଲାଗୁଛି କି ରାଙ୍କରେ ମୁଁ
ଗାଇଡାନ୍ସ ଯେତିକି ମିଳିଥିଲା, ଠାକୁରଙ୍କ ଆଶୀର୍ବାଦ ଆଉ ମୋ ମମି ବାପା, ପ୍ୟାରେଣ୍ଟସ୍, ମୋ ଘର ଲୋକଙ୍କର, ଫ୍ୟାମିଲି ମେମ୍ବର ସମସ୍ତଙ୍କର ଆଶୀର୍ବାଦ ଥିଲା, ତ ଆଜି ମୁଁ ଏଇଟା ସଫଳତା ଯାହା ବି ତାଙ୍କ ଯୋଗୁଁ ପାଇଛି। ସୋସାଇଟିକୁ ମାନେ ଯିଏ ଆଜି ମୋତେ ଏତେ କଥା ଦେଇଛି, ମୋ ଏଜୁକେସନ୍, ମୁଁ ସିରିୟଲି ମାନେ ମୋ ଏଜୁକେସନ୍ଟାକୁ କାମରେ ଲଗାଇ ପାରିବି ସୋସାଇଟିର ସବୁ ଲୋକଙ୍କୁ ହେଲ୍ପ କରିବାରେ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021 ପାଇଁ ଗତ ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 18 ତାରିଖ ଭିତରେ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଜୁଲାଇ 15ରୁ 25 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା ସାକ୍ଷାତକାର ପରୀକ୍ଷା। Bureau report, Nandighosh TV.